Beautiful love story happened in coffee shop. Coffee Shop, ପ୍ରେମର ଆରମ୍ଭ, a film by Sudhanshu Mohan Sahu and produced by Ashish Kumar Sinha. ଟିକେ ଜୋରଦାର ତାଳି ହେଇଯାଉ। And Raudri Tele Art Private Limited presents, and thank you so much. ଏତେ ବହୁତ ଭଲ କନସେପ୍ଟ ଆପଣ ସମସ୍ତେ ନେଇ ଆସିଛନ୍ତି and ଯୋଉଥିରେ କି ଆପଣ ଲଭ୍
ବହୁତ ଦିନ ଟାଇମ୍ ମାନେ ମୁଁ କହିବିନି କରିଥିଲି, କାରଣ ମୁଁ ସବୁବେଳେ ଆକ୍ଟିଭ ଅଛି ଆଉ ବହୁତ ସାରା କାମ ଚାଲିଥିଲା, କିନ୍ତୁ ବହୁତ ଦିନ ପରେ ଡେଫିନେଟଲି ଓଡ଼ିଶାରେ ମାନେ ହଁ, 2 ମାସ।
କଫି ସପ୍ ବିଷୟରେ ସମସ୍ତଙ୍କୁ ଜଣା। କଫି ସପ୍ ଆମେ କାହିଁକି ଯାଆନ୍ତି? ମୋଷ୍ଟଲି କଫି ପିଇବାକୁ ଯାଆନ୍ତି, କିନ୍ତୁ ତା ବ୍ୟତୀତ ନିଜ ସହିତ ସମୟ ବିତେଇବା, ସାଙ୍ଗ ସହିତ ସମୟ ବିତେଇବା, ଏସବୁ ଗୁଡ଼ାଏ କଥା ଅଛି। ତେଣୁ ଅଧିକାଂଶ ପ୍ରେମ କଫି ସପ୍ରୁ ଆରମ୍ଭ ହେଇଥିବାର ଆମେ ଶୁଣିଛନ୍ତି। ତେଣୁ ସେ ରିଲେଟେଡ଼ ଗୋଟେ ଲଭ୍ ଷ୍ଟୋରି ନେଇକି ଆସୁଛୁ ଆମେ।
ଆଉ ସମସ୍ତେ ତାଙ୍କ ଫିଲ୍ମ ବିଷୟରେ କୁହନ୍ତି କି ଆମ ଫିଲ୍ମ।
ଗୋଟେ ଅଭିନେତା ଗୋଟେ କାହାଣୀକୁ ଜଷ୍ଟିସ୍ ଦେବାର, ଅଭିନୟ ଥ୍ରୋରେ ଜଷ୍ଟିସ୍ ଦେବାକୁ ଚେଷ୍ଟା କରେ, କିନ୍ତୁ ମୁଖ୍ୟ କାହାଣୀ ଯିଏ କାହାଣୀକାର ତାଙ୍କର ଚିନ୍ତାଧାରା, ଯିଏକି ପ୍ରିୟବ୍ରତ ପଣ୍ଡା, ତେଣୁ ତାଙ୍କର ଚିନ୍ତାଧାରାକୁ ମୁଁ ବହୁତ ପସନ୍ଦ, ମାନେ ବହୁତ ଟଚ୍ କଲା ମୋତେ, ତ ଆମେ ଆଗଭରା ହେଇକି କାମ କରୁଛୁ।
ଧୀରେ ଧୀରେ ଦେଖାଗଲା ଆହୁରି ନୂଆ ନୂଆ ଚାପ୍ଟର୍ସ ଅନଫୋଲ୍ଡ।
ସେଟା ତ ଡେଫିନେଟଲି ଆପଣ ସିନେମା ଦେଖିଲେ ଜାଣିବେ। କାହାଣୀ ତ ମୁଁ ଏଠୁ କହିବିନି, କିନ୍ତୁ କଫି ସପ୍ର ଗୋଟେ ଫ୍ଲେଭର ଆପଣ ପାଇବେ।
ମାନେ ଓଡ଼ିଆର ଲଭ୍ ଷ୍ଟୋରି ଯେମିତି ଦେଖୁଛନ୍ତି ଫିଲ୍ମ ମାନଙ୍କରେ, ଏଥିରେ କ'ଣ ସେମ୍ ଲଭ୍ ଷ୍ଟୋରି ପାଇବେ ନା କିଛି ଅଲଗା ଛୁଙ୍କ ପାଇବେ ଲଭ୍ ଷ୍ଟୋରି?
ହଁ, ମାନେ କାଇଣ୍ଡ ଅଫ୍ କଫି ସପ୍ ବି ଭଲ ପାଇବା
ସତ କହିବାକୁ ଗଲେ ପ୍ରେମ ସବୁବେଳେ ଅଲଗା ଅଲଗା ଛୁଙ୍କ ନେଇକି ଜୀବନରେ ଆସେ, ମାନେ ସମସ୍ତଙ୍କ ଜୀବନରେ ଅଲଗା ଅଲଗା ଛୁଙ୍କ। ଏମିତି ବି ହୁଏ ଆପଣମାନେ, ମାନେ କିଏ ଜଣେ ବହୁତ ଜଣଙ୍କୁ ଲାଇଫରେ ଭଲ ପାଇଥିବେ, ଆଉ ମାର୍କ କରିଥିବେ ସେ ପ୍ରତ୍ୟେକ ଛୁଙ୍କ ପରସ୍ପର ଠାରୁ ଭିନ୍ନ। ତେଣୁ ଏ ସିନେମାର ଛୁଙ୍କ ମଧ୍ୟ ଭିନ୍ନ।
ଓଡ଼ିଆ ଦର୍ଶକ ନିହାତି ରୂପରେ କିଛି ନୂଆ ଛୁଙ୍କ ଦେଖିବା ପାଇବେ।
Definitely yes.
ଟିକେ ତଳକୁ ବୁମ୍ଟା ଖାଲି କରିଦବ। ହଁ, ଏତିକି। ଆଜ୍ଞା, ମୁଁ ଭୋଟ ଦେବେ। କିଏ ପଚାରିବେ? ରେଡି? ଟିକେ ବୁମ୍ ତଳକୁ ଖାଲି କରିଦବ।
ମ୍ୟାଡ଼ାମ, କଫି ସପ୍ ପ୍ରେମର ଆରମ୍ଭ, ପ୍ରକୃତି ମିଶ୍ରଙ୍କୁ ଏଇଟା ବହୁତ ଦିନ ପରେ କହିବା। କଫି ସପ୍ ପ୍ରେମର ଆରମ୍ଭ, ପ୍ରକୃତି ମିଶ୍ରଙ୍କୁ ଓଡ଼ିଆ ଦର୍ଶକ କୋଉ ରୂପରେ ଦେଖିବେ କଫି ସପ୍?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ଦିନ ପରେ ତ ଦେଖିବେନି, ଏବେ ହିଁ ରିସେଣ୍ଟଲି ଗୋଟେ ଫିଲ୍ମ ଆସିଥିଲା, ଏବେ ବାହାରେ ବି କାମ ଆସୁଛି, ବଟ୍ ଡେଫିନେଟଲି କଫି ସପ୍ ଗୋଟେ ବହୁତ ହି ନିଆରା ଫିଲ୍ମ। ସମସ୍ତେ ତାଙ୍କ ଫିଲ୍ମ ବିଷୟରେ କୁହନ୍ତି କି ଆମ ଫିଲ୍ମ ଏମିତି, ଆମ ଫିଲ୍ମ ସେମିତି, ବଟ୍ ଜେନୁଇନଲି ଗୋଟେ entertainment packed film Coffee Shop, ଆଉ ଗୋଟେ ବହୁତ ସ୍ୱିଟ୍ ଲଭ୍ ଷ୍ଟୋରି, ଆଉ ତା ଭିତରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି, ବହୁତ ମଜା ଅଛି, ଆଉ ବହୁତ ଗୋଟେ ପ୍ଲଟ୍ ଟ୍ୱିଷ୍ଟ ଅଛି, ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ଆଉ ମୋର ଡ୍ରିମ୍ ଡାଇରେକ୍ଟର ସୁଧାଂଶୁ ଅଙ୍କଲ, ତାଙ୍କ ସାଙ୍ଗରେ କାମ କରିବାର ବହୁତ ଦିନରୁ ଇଚ୍ଛା ଥିଲା। ଆଉ ଆମର ପ୍ରଡ୍ୟୁସର ସାର୍ ଯିଏ ସିଏ ଏବଂ ଆମର କ୍ୟାମେରାମ୍ୟାନ୍ DOP ଯିଏ ଅଛନ୍ତି ଅଭିଜିତ ଦାଦା, ମୋର co actor Abhishek Giri, he is a fantastic actor. ଆଉ ମୋତେ ଲାଗୁଛି ଆଜିକାଲି ଯୋଉ ଯୁଗରେ ଆଉ ଯୋଉ ଫିଲ୍ମ ମେକିଂରେ ଆମେମାନେ କାମ କରୁଛେ, ତା ପାଇଁ ଗୋଟେ ଭଲ ଆକ୍ଟର ହେବା ବହୁତ ଇମ୍ପର୍ଟାଣ୍ଟ। ଆଉ ଲୁକ୍ସ ସବୁ ପରେ, but Abhishek Giri is definitely a very very good actor. ଆଉ ମୁଁ ଆଶା କରୁଛି ସମସ୍ତେ ମୋତେ ସେମିତି ଭଲ ପାଇବା ଦିଅନ୍ତୁ ଯେମିତି ଭଲ ପାଇବା ଦେଇଛନ୍ତି, ଆଉ ବହୁତ ସାରା କଫି ସପ୍ ଯାଇକି କଫି ପିଅନ୍ତୁ ଆଉ ଏଇ ଫିଲ୍ମ ବିଷୟରେ ବହୁତ ଚର୍ଚ୍ଚା କରନ୍ତୁ। Thank you.
ନମସ୍କାର, ମୁଁ ଆଶିଷ ସିହ୍ନା, କଫି ସପ୍ ପ୍ରେମର ଆରମ୍ଭର ପ୍ରଯୋଜକ। ଏଇଟା ରୌଦ୍ରି ଟେଲିଆର୍ଟ ପ୍ରାଇଭେଟ୍ ଲିମିଟେଡ୍ ବ୍ୟାନରରେ ଆମେ ଏଇଟା ସେକେଣ୍ଡ ମୁଭି କରୁଛୁ। କନସେପ୍ଟ ଆଜ୍ ୟୁଜୁଆଲ୍, କନସେପ୍ଟ ହେଉଛି ଆଜ୍ ୟୁଜୁଆଲ୍, ଯେମିତି ଆପଣମାନେ ପ୍ରତ୍ୟେକ ଜିନିଷ ଡିସ୍କସନ୍ କରନ୍ତୁ, ଚା ଖଟିରେ ହେଉ, ବର୍ତ୍ତମାନ ତ ଚା ଖଟି ନାହିଁ, ତ କଫି ସପ୍ରେ ହିଁ ସେଠି ସମସ୍ତେ ଚାହାନ୍ତି ଯେ ସେଠି ବସି କିଛି ସମୟ ବିତେଇବା ପାଇଁ, କିଛି ସମୟ ଡିସ୍କସନ୍ କରିବା ପାଇଁ। ତ ଏଠି ମଧ୍ୟ ହିରୋ ହିରୋଇନଙ୍କର ମିଟ୍ କଫି ସପ୍ରେ ହେଉଛି, ଯେଉଁଟା ଲାଟର ଅନ୍ ସେମାନଙ୍କର ଭଲ ପାଇବାରେ କନଭର୍ଟ ହେଉଛି ଏବଂ ଦର୍ଶକମାନଙ୍କ ମନକୁ ଭରପୁର ମନୋରଞ୍ଜନ ଖୋରାକ ଯୋଗାଇବ ବୋଲି ଆଶା କରୁଛି ଏବଂ ବହୁତ ଭଲ ପିକ୍ଚର ହେବ। ନାଇଁ, ଦେଖନ୍ତୁ, କିଛି ମୌଳିକ କାହାଣୀ ଦରକାର ଏବଂ କିଛି ଲୋକଙ୍କୁ ମନୋରଞ୍ଜନ ମଧ୍ୟ ହେବା ଦରକାର।
ଏବଂ ସବୁ ଜାଗା ତ ଗୋଟାଏ ଟ୍ରେଣ୍ଡର ସିନେମା ହେଇପାରିବନି, ତ ବିଭିନ୍ନ ବିଭିନ୍ନ ରକମର ଟ୍ରେଣ୍ଡର ସିନେମା ଆସିଲେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ ହେଇପାରିବ। ତ ସେଇଥିପାଇଁ ଏହା ହିଁ ଆମେ ଚିନ୍ତା କରିକି ଆରମ୍ଭ କଲୁ କଫି ସପ୍। ନ୍ୟାଚୁରାଲ ପ୍ରତ୍ୟେକ ଘରେ ଯେଉଁ ଜିନିଷ ଘଟୁଛି, ପ୍ରତ୍ୟେକ ପୁଅ ଝିଅଙ୍କ ଭିତରେ ଯାହା ଘଟୁଛି, ଗୋଟେ ନର୍ମାଲ ଲାଇଫରେ ଯେମିତି ଘଟଣା ଘଟେ ସେଇ ଘଟଣା ଆପଣ ଦେଖିବାକୁ ପାଇବେ। ଓଡ଼ିଶାର କିଛି ନାମୀ ଦାମୀ ଜାଗାରେ ମଧ୍ୟ ସୁଟିଂ କରିବୁ, ପ୍ଲାନିଂ ରଖିଛୁ, ତ ଲୋକଙ୍କ ଭାବରେ ଆଦୃତ ହେବ। ଆଗକୁ ଆଉ ଗୋଟେ ଅଛି, କାରଣ ମୋର ତ ସେ ଫାଷ୍ଟ ମୁଭିଟା ରିଲିଜ୍ ହେଇନି, ମିଡ୍ ଅଫ୍ ଜାନୁଆରୀ ରିଲିଜ୍ ହେବ। ତ ଏଇଟା ହେଲା ପରେ ଚିନ୍ତା କରିବା ଆଗକୁ କ'ଣ ଆଉ ହେଇପାରିବ। ଫିଲ୍ମ ବଜେଟ୍ ଆମେ ତ 60-65 ଲକ୍ଷ ଟଙ୍କା ରଖିଛୁ, ତେଣୁ ଯାହା ହଉ, କାରଣ ଆର ମୁଭିରେ ସେମିତି ଆମେ ରଖିଲୁ 55 ଲକ୍ଷ ଟଙ୍କା, ଖର୍ଚ୍ଚ ହେଲା ବେଳକୁ ହେଲା 75-80 ଲକ୍ଷ ଟଙ୍କା ଭଳିଆ ବର୍ତ୍ତମାନ ତ ରିଲିଜ୍ ହେଲା ବେଳକୁ ହେଇଯିବ। ତ ୟାର 60 ଲକ୍ଷ ଟଙ୍କା ରଖିଛୁ, ତେଣିକି ଯାହା ହେବ।
ଏଇଟା ଗୋଟେ ଅରିଜିନାଲ୍ କନସେପ୍ଟ ତିଆରି ହେଇଛି ଆଉ ବହୁତ ସୁନ୍ଦର କାହାଣୀଟିଏ। ବର୍ତ୍ତମାନ ଓଡ଼ିଶାର ଫିଲ୍ମର ଧାରା ବଦଳିଛି, ଲୋକମାନେ ହଲ୍କୁ ଆସୁଛନ୍ତି, ଭଲ ଦେଖୁଛନ୍ତି, ଅରିଜିନାଲ୍ କଣ୍ଟେଣ୍ଟକୁ ସମର୍ଥନ କରୁଛନ୍ତି। ଏଇଟା ଗୋଟେ ମୌକା ଏମିତି ଗୋଟେ ଚଳଚ୍ଚିତ୍ର ନିର୍ମାଣ ହେବା। କାହାଣୀଟି ମୁଁ ଶୁଣିଥିଲି ପ୍ରିୟବାବୁଙ୍କ ଠାରୁ, ସୁଧାଂଶୁ ବାବୁ ଥିଲେ ଡିରେକ୍ଟର ହିସାବରେ। ମୁଁ କାହାଣୀ ଶୁଣି ମୋତେ ବହୁତ ଭଲ ଲାଗିଥିଲା ଏବଂ ଏଇଟା ମୁଁ ପ୍ରପୋଜାଲ୍ ଦେଇଥିଲି ପ୍ରଡ୍ୟୁସର ରୁଦ୍ର ଟେଲିଆର୍ଟସର ଆଶିଷ ସିହ୍ନାଙ୍କୁ। ଶୁଣୁ ଶୁଣୁ ତାଙ୍କୁ ଭଲ ଲାଗିଲା। ଏ କାହାଣୀଟା ମୁଁ ଯାହାକୁ ଯେତେବେଳେ ବି କହିଛି, ଯେଉଁ ସମୟରେ କହିଛି, ମୋ ଘରେ ହେଉ, ବାହାରେ ହେଉ, ବନ୍ଧୁରେ ହେଉ, ଏଇ ସମସ୍ତଙ୍କୁ କାହାଣୀଟା କେମିତି ଗୋଟେ ବହୁତ ଭଲ ଲାଗିଛି। ଆଉ ମୁଁ ପ୍ରାଉଡ଼୍ ଫିଲ୍ କରୁଛି I am a part of this production. Abhijit ତାର ମ୍ୟୁଜିକ୍ କରୁଛନ୍ତି, ବହୁତ ଭଲ କମ୍ପୋଜ୍ କରନ୍ତି ସେ। ଆଉ ସୁଧାଂଶୁ ବାବୁ is a very fantastic director. ଆଉ ଅଭିଷେକ ପ୍ରକୃତିକୁ ନେଇକରି ଏ ସିନେମାର ପରିକଳ୍ପନା, ସେମାନେ ହିରୋ ହିରୋଇନ୍, ଆଉ ମୁଁ ସେଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଛି। ଆଣ୍ଡ ଆଶା କରିବି ଚଳଚ୍ଚିତ୍ର ଭଲ ହେବ। ଆଉ ମିଡ଼ିଆ ବନ୍ଧୁମାନଙ୍କୁ ତ ସବୁବେଳେ ମୁଁ ବଧେଇ ଜଣାଏ, ଅଭିନନ୍ଦନ ଜଣାଏ। ସେମାନଙ୍କ ବିନା ତ ଗୋଟେ ଚଳଚ୍ଚିତ୍ର ଲୋକମାନଙ୍କ ପାଖରେ ପହଞ୍ଚି ପାରିବନି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଯେମିତି ଏଇ ନିକଟରେ ସେମାନେ ଅନ୍ୟ ଚଳଚ୍ଚିତ୍ର ଗୁଡ଼ିକୁ ସମର୍ଥନ ଦେଇଛନ୍ତି, ଦେଖିଛନ୍ତି, ସେମିତି ଏଇ କଫି ସପ୍ ଯେଉଁ ପ୍ରେମର ଆରମ୍ଭରୁକୁ ମଧ୍ୟ ଭଲ ପାଆନ୍ତୁ। ନିଶ୍ଚିନ୍ତ ଭାବେ ଏ ଚଳଚ୍ଚିତ୍ର, ଏ କାହାଣୀ, ଏ ପରିକଳ୍ପନା, ଏ ଅଭିନୟ କାହାକୁ ବି ସମସ୍ତଙ୍କୁ ଭଲ ଲାଗିବ। Everybody will enjoy. ତେଣୁକି ଜଗନ୍ନାଥଙ୍କ ପାଖରେ କାମନା କରିବି, ଆଶା କରିବି ଯେ ଏ ଚଳଚ୍ଚିତ୍ର ସଫଳ ହେଉ ଏବଂ ମୋ ଚଳଚ୍ଚିତ୍ର ଅଭିନୟ ଜୀବନରେ ଏଇଟା ଗୋଟେ ବି ଗୋଟେ ବଡ଼ କଥାଟିଏ, ଭଲ ଚରିତ୍ରଟିଏ ପାଇଛି। ଆଶା କରିବି ଯେମିତି ଦର୍ଶକମାନେ ମୋତେ ଆଗରୁ ସମର୍ଥନ ଦେଇ ଆସିଛନ୍ତି, ଏବେ ସମର୍ଥନ ଦେବେ ଏବଂ ଏଇ ଭଲ ଚରିତ୍ରଟିକୁ ଭଲ କରିବା ପାଇଁ ଚେଷ୍ଟା କରିବି। ଆଉ ସମସ୍ତଙ୍କୁ ବଧେଇ ଆପଣମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।